ବାଲେଶ୍ୱର କୁରୁଡ଼ା ଛକଠାରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲୁଟ୍ ଓ ଛିନତାଇ କ୍ରମଶଃ ବଢ଼ି ଚାଲିଥିବା ବେଳେ ଅଧିକାଂଶ ସମୟରେ ପୋଲିସ ସେମାନଙ୍କୁ ଧରିବା ପାଇଁ ନାକେଦମ ହେବାକୁ ପଡ଼ିଥାଏ। ଅପରପକ୍ଷେ ଦୁର୍ବୃତ୍ତମାନେ ଘଟଣା ଘଟାଇ ବିଭିନ୍ନ ଗଳିକନ୍ଦି, ଛକ ରାସ୍ତା ଦେଇ ଫେରାର ହେବାରେ ସକ୍ଷମ ହେଉଛନ୍ତି। ଏହାକୁ ରୋକିବା ନେଇ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ସେହିପରି ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଟ୍ରାଫିକ୍ ନିୟମକୁ ବେଖାତିର କରି ଭିଡ଼ ମଧ୍ୟରେ ଲୋକେ ଖସିଯିବାକୁ ସଫଳ ହେଉଥିଲେ ହେଲେ ବର୍ତ୍ତମାନ ସେମାନଙ୍କର ଗତିବିଧି ଉପରେ ପୋଲିସ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁଛି। ଏନେଇ ଜନସାଧାରଣ ଓ ଜିଲ୍ଲା ପୋଲିସର ସମନ୍ୱୟ କ୍ରମେ ଶୁଭାରମ୍ଭ କରାଯାଇଛି ପ୍ରୋଜେକ୍ଟ ସହଯୋଗ। ଏହା ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ ସୁଗମ ହେବା ସହିତ ଅପରାଧ ନିୟନ୍ତ୍ରଣ ହୋଇପାରିବ। ଏଥି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଓ ଜନଗହଳିପୂର୍ଣ୍ଣ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏହି ପରିପ୍ରେକ୍ଷୀରେ ସହର ନିକଟବର୍ତ୍ତୀ କୁରୁଡ଼ା ଛକଠାରେ ପଦ୍ମାବତୀ ୱାଟର ପାର୍କ ରିସୋର୍ଟ ପକ୍ଷରୁ ଚାରିଗୋଟି ସିସିଟିଭି କ୍ୟାମେରା ଲଗାଯାଇଛି। ଏହାକୁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ କ୍ରାଉଡ ଫଣ୍ଡିଂ ପ୍ରୋସେସିଂ ଦ୍ୱାରା ଏହି ବ୍ୟବସ୍ଥା କରାଯାଇଛି। ଓଡିନେଟ୍ ଫାଇବର କେବୁଲ ନେଟୱାର୍କ ମାଧ୍ୟମରେ ଟ୍ରାଫିକ୍ ଥାନାରେ ଥିବା କମାଣ୍ଡ ଏବଂ କଣ୍ଟ୍ରୋଲ ରୁମ୍ ଦ୍ୱାରା ଏହା ପରିଚାଳିତ ହେବ। ବର୍ତ୍ତମାନ ସୁଦ୍ଧା ସହର ସମେତ ଆଖପାଖ ଅଞ୍ଚଳରେ ଲାଗିଥିବା କ୍ୟାମେରା ସାହାଯ୍ୟରେ ପାଞ୍ଚ ଗୋଟି ଘଟଣା ଧରାପଡ଼ିପାରିଛି। ତତ୍ସହ ଆହୁରି ଅନ୍ୟ ସ୍ଥାନମାନଙ୍କରେ କ୍ୟାମେରା ଲାଗିବାର ବ୍ୟବସ୍ଥା କରାଯାଇଛି ବୋଲି ଆରକ୍ଷୀ ଅଧୀକ୍ଷକ ମତବ୍ୟକ୍ତ କରିଥିଲେ।
ଆମେ ଯେଉଁ ମିଳିତ ଉଦ୍ୟମରେ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ବାଲେଶ୍ୱରର ସବୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଗୁଡ଼ାକୁ ସିସିଟିଭି କ୍ୟାମେରାରେ କଭର କରିବୁ ଯେଉଁ ମୁହିମଟି ଜାରି ରଖିଛୁ, ସେଥିରେ ଆଜି ଆମର 10th junction ଏଇଟା କୁରୁଡ଼ା ଛକ ଆମେ ଛିଡ଼ା ହେଇଛୁ। ଆପଣ ଦେଖିପାରିବେ, ଏଇଟା ବାଲେଶ୍ୱରକୁ ଗୋଟେ ମେନ୍ ଏଣ୍ଟ୍ରି ପଏଣ୍ଟ, ତ ତାକୁ ଆମର କଭର କରିବା ଅତ୍ୟନ୍ତ ଆବଶ୍ୟକ ଥିଲା। ଏଇଭଳିଆ ଏଇଟା ଆମର ଆହୁରି ଆନାଦର 17 ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଗ୍ରାଜୁଆଲି ଆମେ କଭର କରିବୁ। ମିଳିତ ଉଦ୍ୟମରେ ଆମେ crime and criminal control as well as traffic regulation ପାଇଁ ଏଇ ସିଷ୍ଟମଟି ସେଟଅପ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ବାଲେଶ୍ୱରବାସୀ ଏଥିରେ ଏହାର ଫାଇଦା ଉଠାଇବେ। ବିଗତ ଥର ମୁଁ କହିଥିଲି କି ଆମର ଦୁଇଟା କେସ୍ ଏଇଥିରେ ଡିଟେକ୍ଟ ହେଇଛି ୟୁଜିଂ these କ୍ୟାମେରାସ୍। ବର୍ତ୍ତମାନ ଆଜି ମୁଁ ଗର୍ବ ସହିତ କହିପାରିବି କି another three cases, total five cases ବର୍ତ୍ତମାନ ଆମେ ଏଇ କ୍ୟାମେରାଜର ମାଧ୍ୟମରେ ଆମେ ଡିଟେକ୍ଟ କରିସାରିଲୁଣି।
ଉକ୍ତ ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ପି ଡିଆଇବି ବ୍ରଜଶ୍ରୀ ବଳ, ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରେମ ପ୍ରଜ୍ଞା ମହାନ୍ତି, ସଦର ଥାନା ଅଧିକାରୀ, ଟ୍ରାଫିକ୍ ଥାନା ଅଧିକାରୀଙ୍କ ସମେତ ପଦ୍ମାବତୀ ୱାଟର ପାର୍କର ମ୍ୟାନେଜିଂ ଡାଇରେକ୍ଟର ମୌସୁମୀ ସିଂହ, ସିଦ୍ଧି ବିନାୟକ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ସୁମନ୍ତ କୁମାର ସାହୁ, ବାଲେଶ୍ୱର ଚାମ୍ବର୍ସ ଅଫ୍ କମର୍ସର ସମସ୍ତ ସଦସ୍ୟ, କୋଅର୍ଡିନେଟର ଦେବଜ୍ୟୋତି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ନିଶ୍ଚିତ ଭାବରେ ଏଠାରେ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ବାଲେଶ୍ୱରର ଏସ୍ପି ମ୍ୟାଡ଼ାମ୍ ସାଗରିକା ମ୍ୟାଡ଼ାମ୍ ଏବଂ ଅନ୍ୟ ସମସ୍ତ ପୋଲିସ ପଦାଧିକାରୀ, ଆମର ପ୍ରେସ୍ ସାମ୍ବାଦିକ ବନ୍ଧୁ ଏବଂ ଚେମ୍ବର ଅଫ୍ କମର୍ସ। ମୁଁ ପଦ୍ମାବତୀ ପାର୍କ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି, କାହିଁକିନା ଆମର ବାଲେଶ୍ୱର ଏସ୍ପିଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ରିମିନାଲ୍ ଆକ୍ଟିଭିଟିଜ୍ ଉପରେ ନଜର ରଖିବା ପାଇଁ କି ଯାହାକୁ ଆମକୁ ସୁଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କ ଏବଂ ରିସୋର୍ଟ ତରଫରୁ ମୁଁ ଏଠାରେ ଉପସ୍ଥିତ ସମସ୍ତ ବନ୍ଧୁ ଭାଇମାନଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ନିଜ ଧନ୍ୟ ମନେ କରୁଛି ଯେ ଏଇଭଳି ବାଲେଶ୍ୱରର ମୁଖ୍ୟ ଦ୍ୱାର ଯେଉଁଟା ଏଣ୍ଟ୍ରାନ୍ସ, ସେଇ ଜାଗାରେ ଆମକୁ କିଛି ସୁଯୋଗ ଦେଇଛନ୍ତି କ୍ୟାମେରା ଲଗେଇବା ପାଇଁ, ଯାହାଦ୍ୱାରା କି ଆମେ କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ ରୋକିବାରେ ଯଦି ଆମର କିଛି ସହଯୋଗ ହେଇପାରିଲା, ସେଇଥିପାଇଁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ପଦ୍ମାବତୀ ପାର୍କ ତରଫରୁ।
ପେଲୋନି ବେ।